ମମିତା ମେହେର ହତ୍ୟା ଘଟଣାର ପର୍ଦ୍ଦାଫାଶ ପାଇଁ ବିଜେପି ରାଜ୍ୟବ୍ୟାପୀ 314ଟି ବ୍ଲକ ସମ୍ମୁଖରେ ମହାସଂଗ୍ରାମ ଆରମ୍ଭ କରିଛି। ଏନେଇ ଆଜି ବାଙ୍କି ବିଧାୟକ ପ୍ରାର୍ଥୀ ଶ୍ରୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ମମିତାଙ୍କୁ ନ୍ୟାୟ ଦେବା ଦାବିରେ ବାଙ୍କି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେବାକୁ ଚାହୁଁଛନ୍ତି ଯେ ମୁଁ ନିର୍ଦ୍ଦୋଷ ଏବଂ ମୋ ମନ୍ତ୍ରିମଣ୍ଡଳ ନିର୍ଦ୍ଦୋଷ। ଆମେ ମଧ୍ୟ 314 ବ୍ଲକରେ ପ୍ରମାଣ କରିଦେବାକୁ ଚାହୁଁଛୁ ସମସ୍ତଙ୍କ ସାମ୍ନାରେ ଯେ ନବୀନ ବାବୁ ଦୋଷୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ଦୁଇ ଜଣ ମନ୍ତ୍ରୀ, ସେମାନେ ବି ସେଥିରେ ସମ୍ପୃକ୍ତି ଏବଂ ସମ୍ପୂର୍ଣ୍ଣ ଦୋଷୀ। ଏବଂ ସେ ଯେଉଁ ଜୋର ଜବରଦସ୍ତ ପୋଲିସ ପ୍ରଶାସନକୁ ଲଗେଇକିନା ଏ ପ୍ରମାଣ କରିବାକୁ ଚାହୁଁଛନ୍ତି, ଆମେ ରାଜରାସ୍ତାରେ ବିନା ପୋଲିସ ପ୍ରଶାସନରେ ଆମେ ତାକୁ ପ୍ରମାଣ କରିଦେବାକୁ ଚାହୁଁଛୁ ଯେ ସେଇମାନେ ହିଁ ଦୋଷୀ, ଯେଉଁମାନଙ୍କ ମାଧ୍ୟମରେ ନାରୀ ନିର୍ଯାତନା ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଜାଗାରେ କରାହେଉଛି।
ବହିଷ୍କାର କରି ଆରେଷ୍ଟ କରିବା, ସିବିଆଇ ତଦନ୍ତ କରିବା ଦାବିରେ ଭାରତୀୟ ଜନତା ପାର୍ଟି ସାରା 314 ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜ୍ଞା, ଯେତେ ଘଷିଲେ ସେ କଳା ଆଉ ଛପିବ ନାହିଁ। ଏ ସବୁର ସୀମା ପାର ହେଇଯାଇଛି। ଏ ମହିଳା, ନିରୀହ ମହିଳା, ଅସହାୟ ମହିଳାଙ୍କୁ ବ୍ୟବହାର କରି ଯେଉଁଭଳି ଭାବରେ ଏ ସରକାର ଚାଲିଛି, ଇଏ ଆସିଗଲା କରବଂଶ ଭଳିଆ ଧ୍ୱଂସ ହେବ। ଏ କରବଂଶ ଭଳିଆ ଖାଲି ଧ୍ୱଂସ ହେବେ ନାହିଁ। ଯେମିତି କଂଗ୍ରେସ ସରକାର ଯାଇଥିଲା, ୟାର ବି ଶେଷ ସମୟ ଆସିଗଲା। ସେ ଗୋଟିଏ ଅଞ୍ଜନାରେ ଯାଇଥିଲା, ଇଏ ଏଠି ଦିଲ୍ଲୀ ମମତା ବେବିନା ମମିତା, ଇଏ ପ୍ରତିଦିନ ହେଉଛି ଏଇଭଳି। ତେଣୁ ଲୋକମାନେ ବର୍ତ୍ତମାନ ସମସ୍ତେ କଥା ଜାଣିସାରିଲେଣି। ଏ ଜବାବ ଅତି ଶୀଘ୍ର ପାଇବେ ଏବଂ ଏମାନେ ମଧ୍ୟ ଦଣ୍ଡ ପାଇବେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭାବରେ ରାଜ୍ୟ ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ଯୋଗ ଦେଇ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। Bureau report, Utkal news.